ସାବିତ୍ରୀ ଅମାବାସ୍ୟାରେ ଜୁଇରେ ସତ୍ୟବାନ ଚାଲିଗଲା ସତ୍ୟବାନଙ୍କ ଜୀବନ।
କେମିତି ଆମେ ରହିଗଲେ ବେବି? କି ଟଙ୍କା ଟକିକି ଆମକୁ ଗଲେ କି ସାଙ୍ଗରେ ଆମକୁ ନେଲେନି କି ଟକି ଦେଇକି ଚାଲିଗଲେ।
ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନ ପୂଜା ପାଇବା ବଦଳରେ ଶ୍ମଶାନରେ ହେଲେ ଶବ ସଂସ୍କାର। ଚାଲିଗଲା ନିରୀହ ଜୀବନ। ଦାଦନରେ ଶ୍ରମିକ ମୃତ। ନିଜ ଭିଟାମାଟିରେ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ପହଞ୍ଚିଲା ମର ଶରୀର। ଶ୍ମଶାନରେ ଶବକୁ ସଂସ୍କାର କଲା 5 ବର୍ଷର ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଛକଡ଼ିପୁର ଗ୍ରାମର 10 ନମ୍ବର ୱାର୍ଡରେ। ସତ୍ୟଯୁଗରେ ଯମରାଜ ସତ୍ୟବାନର ପ୍ରାଣବାୟୁ ନେଇଯାଉଥିବା ସମୟରେ ଯମରାଜଙ୍କ ସମସ୍ତ ପରୀକ୍ଷାକୁ ଟାଳି ସତୀ ସାବିତ୍ରୀ ନିଜର ସ୍ୱାମୀଙ୍କୁ ଫେରି ପାଇଥିଲେ। ସେହିଦିନଠାରୁ ସମସ୍ତ ନାରୀ ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ଅମାବାସ୍ୟା କରିଥାନ୍ତି। ହେଲେ ଏଠି ବିଧିର ବିଧାନ ଥିଲା କିଛି ଅଲଗା। ସବୁ କିଛି ହେଇଗଲା ଓଲଟ ପାଲଟ। ନିଜର ସତ୍ୟବାନ ସ୍ୱାମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ଜଣେ ପତିବ୍ରତା ନାରୀ।
ଦେଖୁନାହାନ୍ତି କ'ଣ ହେଇଛି? ମୁଁ କହିବି ଯେ ମୁଁ କିଛି କହିପାରୁନି। ମୁଁ କେମିତି ରହିବି? ମୁଁ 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 ମୋତେ କିଏ ଦବ? ମୁଁ କ'ଣ କହିବି?
ଯାଇଥିଲା ସୁରାଟ 14 ଦିନ। ପୁଅ ରାତି 2ଟି ସକାଳୁ ଆଇଲା, ଆସିଲା ଖାଇଥାନ୍ତା। ସିଏ ସେ ଲାଇନରେ କଟିଗଲା। ସେ ଯେଉଁ କି ଲାଇନ କରିଥିଲେ, ସେ ଲାଇନରେ କଟିଗଲା। ଖାଇପାରିଲାନି, କିଛି କରିପାରିଲାନି। ଯାଇଛି ତ ଯାଇଛି। ଆଉ ଯାଇଲୁ, ସିଏ ତ କେହି ନଥିଲେ। ଆଉ ସେଇ ଲୋକ କିଏ ସେ ଆଇଲା ବେଳକୁ ତାକୁ ସବୁ ମାରିକି ଫୋପାଡ଼ି ଦେଇଛି। ଆଉ ସେତିକି ସେ କରେଣ୍ଟ ସେମିତି ନାଗିଛି। ଆଉ ହାତରେ କେହି ନାହାନ୍ତି। ଘଣ୍ଟେ 2 ଘଣ୍ଟା ପରେ କିଏ ଦେଖା ହେଲା ବେଳକୁ ଆଉ ପୁଅ ନାହିଁ, ନେଇକି ହେଲେ ମିଳିଗଲା।
ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତର ଛକଡ଼ିପୁର ଗ୍ରାମ 10 ନମ୍ବର ୱାର୍ଡର ଲୁହାସ ମହତ, ବୟସ 35 ବର୍ଷ। ଗୁଜରାଟର ସୁରଟକୁ କିଛି ଦିନ ହେବ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ସହିଲାନି ଦୈବ। ହଠାତ୍ ଖବର ପହଞ୍ଚିଲା ତାଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ସ୍ଥଳେ ସୁରଟରେ କାମ କରୁଥିବା କମ୍ପାନୀ ମଧ୍ୟ କିଛି କ୍ଷତିପୂରଣ ଦେଲା ନାହିଁ।
ତାର ବୟସ ହେଉଛି 40 ବର୍ଷ। ତାର ଦୁଇଟି ଛୁଆ, ଗୋଟେ 5 ବର୍ଷର ପୁଅ ଆଉ ଗୋଟେ 3 ବର୍ଷର ଝିଅ। ସେ ସୁରାଟରେ କମ୍ ସେ କମ୍ 15-20 ବର୍ଷ ହେଲା କାମ କରୁଥିଲା। ଗାଁକୁ ଆସିଥିଲା। ଗାଁକୁ ଆସିବା ପରେ ସେ 15 ଦିନ ଭିତରେ ସେ ଗାଁରୁ ଯାଇଛି। ଆମେ ଶୁଣିବାକୁ ପାଇଲୁ ଯେ ତାକୁ କରେଣ୍ଟ ମାରିଦେଇଛି। ଯେ କରେଣ୍ଟ ପ୍ଲାଣ୍ଟ ଭିତରେ ମାରିଛି କି ଘର ଭିତରେ ମାରିଛି, ସେ କଥା ଆମେ କହିପାରିବୁନି। ଆମକୁ ଫୋନ୍ ଆସିଲା ଯେ ସେ କରେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଛି ଏବଂ ସେଠାକାର ଲୋକ ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ଚକୁଡ଼ିପୁର ଗାଁକୁ ଲାଶକୁ ପଠାଇ ଦେଇଛନ୍ତି। ଆମେ ବର୍ତ୍ତମାନ ସମସ୍ତେ ଚକୁଡ଼ିପୁର ଗ୍ରାମବାସୀ ଲୋକ ସମସ୍ତେ ଶ୍ମଶାନ ଉପରେ ଛିଡ଼ା ହେଇଛୁ ଏବଂ ତା'ର ଲାଶ ଜଳାଇବା ପାଇଁ ଆମେ ଛିଡ଼ା ହେଇଛୁ। ଏତିକି ନିବେଦନ କରୁଛି ଯେ ସେମାନଙ୍କର ଛୋଟ ଛୋଟ ଛୁଆ ଦୁଇଟା କେମିତି ଥଇଥାନ ହେବେ, ସେ କଥା ପ୍ରଶାସନ ଯଦି କିଛି ଆମକୁ ସାହାଯ୍ୟ କରିବ, ତାହେଲେ ଆମେ ବିଶେଷ ଚିର ଉପକୃତ ହେବୁ ପ୍ରଶାସନ ଆଗରେ।
ପିଇସି, ଇଏ ମୋର ଭାଇ ଯିଏ ହୁଲାସ ମହତ, ସେ ଯାଇଥିଲେ 14-15 ଦିନ ହେଲା ସୁରାଟ ଯାଇଥିଲେ। ତ ଗାଁରେ କାମପତ୍ର ନାହିଁ, ଆଉ କ'ଣ କରିବେ, ଯାଇଥିଲେ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ସେଠି କ'ଣ କରେଣ୍ଟ ମାରିଦେଲା କି କ'ଣ ହେଲା, ସେ କଥା ଅବଶ୍ୟ ଆମେ କିଛି କହିପାରିବୁନି। କିନ୍ତୁ ଶୁଣିବାକୁ ପାଇଲୁ କରେଣ୍ଟ ମାରିଦେଇଛି ବୋଲି। ତାପରେ ସିଏ ସିଆଡ଼ୁ ଫୋନ୍ ଆସିଥିଲା। ଆଉ ୟା କ'ଣ କହିବୁ, ଆଉ ସେଠି ତ ଧରିକି ଆସୁଛନ୍ତି ସମସ୍ତେ ସବୁ କାନ୍ଦ। ଆଜ୍ଞା, ଏବେ ଆଜିକି 2 ଦିନ ହେଇଗଲା, ଗଲା କାଲି ଏମିତି ହେଇଥିଲା, 3 ଦିନ ହେଇଗଲା ଆଜ୍ଞା। ଏଇଟା ସୁରାଟ। ଆଜ୍ଞା, ଏଇ 14-15 ଦିନ ହେଲା ଯାଇଥିଲେ। ଆଉ 14-15 ଦିନ ହେଲା ଯାଇଥିଲା। ତାପରେ ଏବେ ସେ ଏ ତ ଏମିତି ହେଲା, ଆଉ କରେଣ୍ଟ ମାରିଦେଲା ବୋଲି ଆମେ ଶୁଣିଲୁ। ଏବେ ଘରକୁ ଏଠି ଧରିକି ଆସିଲୁ। ହଁ ଆଜ୍ଞା, ସେଇଟା କହିପାରିବୁନି। ଫୋନ୍ରେ ଆସିଲା କେବଳ ମୋ କରେଣ୍ଟ ମାରିଦେଲା, କାମ ଉପରେ ମାରିଲା କ'ଣ, ଆମେ ତ ଗାଁରେ ଅଛୁ, ଆମେ କ'ଣ ଜାଣିପାରିବୁ? ଶୁଣିବା କଥା କରେଣ୍ଟ ମାରିଦେଲା, ବାସ୍ ସେତିକି। ଆଉ ନାଇଁ ଆଜ୍ଞା, କମ୍ପାନୀ ଆଉ କ'ଣ ଶୁଣିବ ଆଜ୍ଞା, କିଛି ନାହିଁ। କେବଳ ଫୋନ୍ରେ ଶୁଣୁଛୁ ନା କେଉଁ କମ୍ପାନୀ ଅଛି ନା କିଏ ଅଛି। ବର୍ତ୍ତମାନ ଛୋଟ ଛୁଆ ଦୁଇଟା, ତାଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇସାରିଛି ଆଜ୍ଞା। କେମିତି ଚଳିବେ ଏବେ ଶାଶୁ ଭବନ, ସେ କଥା ଆମେ ଭାବୁଛୁ।
ବର୍ତ୍ତମାନ ତାଙ୍କ ସଂସାର ଅନ୍ଧାର ଏବେ। କ'ଣ ଏହା ପ୍ରଶାସନକୁ ଏହା ନିବେଦନ କରିବୁ, ଛୋଟ ଛୁଆ ଦୁଇଟା, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। କିଛି ପ୍ରଶାସନକୁ ଆମେ ଚାହୁଁଛୁ କ'ଣ ସହଯୋଗ କରିବେ।
ତେବେ ହୁଲାସ ମହତ ପରିବାର କହିବାକୁ ଗଲେ ଘରେ 5 ଜଣ ସଦସ୍ୟ, ବିଧବା ମା, ସ୍ତ୍ରୀ, 5 ବର୍ଷର ପୁଅ ଓ 3 ବର୍ଷର ଝିଅ। ରୋଜଗାରିଆ ପୁଅ ଥିଲା ହୁଲାସ ମହତ। ଭାଙ୍ଗିଗଲା ସୁନାର ସଂସାର, ନେଇଗଲା ଯମରାଜ, ଆଉ ଫେରିବନି କୁନିଙ୍କର ସତ୍ୟବାନ। ବାହାଘର 8 ବର୍ଷ ହୋଇଥିଲେ ମଧ୍ୟ ଘର ଦୁଆରୁ ଲିଭିନି ଅଙ୍କା ହୋଇଥିବା ଚିତ୍ର, କିନ୍ତୁ ଚାଲିଗଲା ହୁଲାସଙ୍କ ଜୀବନ।
ଆଜ୍ଞା, ପ୍ରକୃତରେ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ ଦିନ, କିନ୍ତୁ ଆଜିର ଏ ଦୁଃଖଦ ପରିସ୍ଥିତି ଆମର ଗ୍ରାମରେ ଘଟିଛି ଯେ କି ସାବିତ୍ରୀଙ୍କ ସତ୍ୟବାନ ପୂଜା ହେବା ସ୍ଥଳରେ ଆଜି ସତ୍ୟବାନ ଆଜି ଚିତାରେ ଜଳୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଭଳି ସେ ପିଲାଟି ଯାଏ ବାହାରକୁ କାମ କରିବା ପାଇଁ। ଭାରି ଶାନ୍ତ ସରଳ, ସମସ୍ତେ ମିଳା ପିଲାଟିଏ। ଏବେ ଆସିଥିଲା ଗାଁକୁ, 14 ଦିନ ତଳେ ଯାଇଥିଲା। ଆମେ ଶୁଣିବାକୁ ପାଇଲୁ ଯେ ସେଠି କରେଣ୍ଟ ଆଘାତରେ ମୃତ୍ୟୁ ହେଇଛି, କିନ୍ତୁ କିଭଳି ମରିଛି, କ'ଣ ହେଇଛି, ଆମେ ଏପର୍ଯ୍ୟନ୍ତ ଜାଣିନୁ। ତେଣୁ କମ୍ପାନୀ ତରଫରୁ ସାହାଯ୍ୟ ମିଳିବା କଥା, ଆମେ ଏପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ସାହାଯ୍ୟ ମିଳିନି। ଆମେ ସମସ୍ତେ ଗ୍ରାମବାସୀ ତରଫରୁ ଆମର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ। ତାର ଛୋଟ ଛୋଟ ପିଲା ଦୁଇଟା, ଗୋଟେ 5 ବର୍ଷ, 7 ବର୍ଷର ଛୁଆ, ଆଉ ତାର ପରିବାରରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି। ତା ବାପା ମଧ୍ୟ ମୃତ। ତେଣୁ ଏ ପରିବାରକୁ କେମିତି ସହାୟତା ପ୍ରଦାନ କରାଗଲେ ଆମେ ସମସ୍ତେ ଖୁସି ହୁଅନ୍ତୁ। ଆଉ ଆଜିର ଏଇ ଦିନରେ ଆମେ ସମସ୍ତେ ଗ୍ରାମବାସୀ ମର୍ମାହତ।
ଆଜି ଏଭଳି ଛାତିଥରା ଘଟଣାକୁ ନେଇ ଗ୍ରାମରେ ସମସ୍ତେ ମର୍ମାହତ ଓ ଗ୍ରାମବାସୀ ପରିବାର ଲୋକେ ନିବେଦନ କରିଛନ୍ତି, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପରିବାରକୁ କିଛି କ୍ଷତିପୂରଣ ଦେବା ପାଇଁ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।